ଚାଲୁଥିଲା ଏବଂ ଏଇଟା ଗୋଟେ କମ୍ପ୍ଲିକେଟେଡ୍ କେସ୍। ବିଭିନ୍ନ ପ୍ରକାର ଏନାଲିସିସ୍ ଉପରେ, जो manual analysis, call record analysis, ତାପରେ ବିଭିନ୍ନ ଲୋକମାନଙ୍କୁ ଯେଉଁ କାର୍ଡ଼ ଅଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, ଇଣ୍ଟ୍ରୋଗେସନ୍ ଅଛି, ତା ଭିତର କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର जो ସୁରାଗ ଅଛି ତାକୁ କରିକି ଆମେ ଏ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଏଇ ସେ କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ୍ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ୍ କରୁ। ଏଇ ବିଷୟରେ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି।
ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ଗୋଟିଏ ପଏଣ୍ଟ ସାମ୍ନାକୁ ଆସୁଛି, ଯାହାକୁ ଆଧାର କରି ସ୍ପେଶାଲ ପୋଲିସ ଅଧିକ ଇନଭେଷ୍ଟିଗେସନ ଆଗକୁ ନେଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଯାହା ସିପି ସୂଚନା ଦେଉଥିଲେ, ଟଙ୍କା ୟା ପଛର ଗୋଟେ କାରଣ ହୋଇଥାଇପାରେ, କିନ୍ତୁ ସେ ଟଙ୍କା ପୁଣି ଦୁଇ ପ୍ରକାର ରହୁଛି। ଗୋଟିଏ ହେଉଛି 10 ଲକ୍ଷ ଟଙ୍କା, ଯାହା କରଜ ହିସାବରେ କିମ୍ବା ଧାର ହିସାବରେ ଯାଇଥିଲା, ଆଉ ଗୋଟିଏ ହେଉଛି କୋଟିଏ ଟଙ୍କାର ବୀମା। ଏ ଦୁଇଟି କାରଣ କେବଳ ନିର୍ଦ୍ଦିଷ୍ଟ ଏଇ ଦୁଇଟି କାରଣ ଥିଲା ନା ଅନ୍ୟ କିଛି କାରଣ ବି ଥାଇପାରେ?
ନିଶ୍ଚିତ ଭାବରେ ଯାହା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ହତ୍ୟାକାଣ୍ଡ ପଛରେ ଟଙ୍କା ନେଣଦେଣ। ବିଭିନ୍ନ ପର୍ଯ୍ୟାୟରେ ଶୁଭମିତ୍ରାଙ୍କ ଠାରୁ ଦୀପକ ରାଉତ 10 ଲକ୍ଷ ଟଙ୍କା ନେଇଥିଲେ। ସେଇ ଟଙ୍କା ପାଇବା ପାଇଁ ବାରମ୍ବାର ଶୁଭମିତ୍ରା ଦୀପକକୁ ଅନୁରୋଧ କରୁଥିଲେ, ବାରମ୍ବାର ତାକୁ କହୁଥିଲେ, କିନ୍ତୁ ସେ ଟଙ୍କା ଫେରସ୍ତ କରୁନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହେଇଥିଲା ଏବଂ ଉଭୟ ଝଗଡ଼ା ମଧ୍ୟ କିଛି ଦିନ ତଳେ ହେଇଥିଲେ। ଏବଂ ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଗତ 6 ତାରିଖ ଦିନ ଦୀପକ ଡାକିଥିଲା ଶୁଭମିତ୍ରାଙ୍କୁ ନିଜ ଘରକୁ, ଆଉ ସେଇଠୁ ଉଭୟ କାରରେ ବସିଥିଲେ ଏବଂ କାରରେ ବସିବା ପରେ କାର୍ ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା। ଏକଥା ସାମ୍ନାକୁ ଆସିବା ପରେ ଘଟଣା ପୂର୍ବର କିଛି ଦିନ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା କମିଶନର ପୋଲିସ। ବିଶେଷ କରି ଶୁଭମିତ୍ରା ଏବଂ ଦୀପକଙ୍କର ଚାଲିଚଳଣି ଗତିବିଧି ଉପରେ ମଧ୍ୟ ସିସିଟିଭିରେ ଯାଞ୍ଚ କରାଯାଉଥିଲା। ପ୍ରକୃତରେ କାହାର କିଭଳି ଆକ୍ଟିଭିଟି ରହୁଛି ତାକୁ ନେଇ ମଧ୍ୟ ପୋଲିସ ଯାଞ୍ଚ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10 ଲକ୍ଷ ଟଙ୍କା ଏବଂ କୋଟି ଟଙ୍କାର ଯେଉଁ ବୀମା ରହିଥିଲା ସେଇଥିପାଇଁ ହତ୍ୟା ନା ହତ୍ୟାକାଣ୍ଡ ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ଯାହା ପୂର୍ବରୁ ମଧ୍ୟ ଅନେକ କିଛି ଆଲୋଚନା କରାଯାଉଥିଲା। ତେଣୁ ଏସବୁ ଦିଗ ନେଇ ଏବେ ବି ପୋଲିସ ଇନକ୍ୱାରି କରୁଛି। ଯଦିଓ ପ୍ରାଥମିକ ତଦନ୍ତରୁ ପୋଲିସ କହିଥିଲା ଯେ 10 ଲକ୍ଷ ଟଙ୍କାକୁ ନେଇ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିଲା, ଆଉ ହତ୍ୟା କରିବା ପରେ କେନ୍ଦୁଝର ଘଟଗାଁ ଅଞ୍ଚଳରେ ତାଙ୍କର ମୃତଦେହକୁ ପୋତି ଦିଆଯାଇଥିଲା। ତେଣୁ ଏ ଘଟଣା ପଛରେ ମଧ୍ୟ ଆଉ କିଛି କାରଣ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଆଉ ଏଇଥିପାଇଁ ଅଭିଯୁକ୍ତ ଦୀପକ ରାଉତର ପଲିଗ୍ରାଫ ଟେଷ୍ଟ ମଧ୍ୟ କରିଛି କମିଶନର ପୋଲିସ। ଅର୍ଥାତ୍ ପଲିଗ୍ରାଫ ଟେଷ୍ଟ କରିବା ପରେ ହୁଏତ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ଗୋଟିଏ କାରଣ ନା ମୃତ୍ୟୁ ପଛରେ ଆଉ ମଧ୍ୟ କିଛି କାରଣ ହୋଇଛି, ତାହା ସ୍ପଷ୍ଟ କରିବ ତଦନ୍ତକାରୀ ଟିମ୍।
ଆଚ୍ଛା, ପଲିଗ୍ରାଫ ରିପୋର୍ଟ କେବେ ସୁଦ୍ଧା ଆସିବ ଏବଂ ଅନ୍ୟପକ୍ଷରେ ଯେତେବେଳେ ଡେଡ୍ ବଡି ବାହାର କରାଯାଇ ସାରିଛି, ଡେଡ୍ ବଡିକୁ ପୋଷ୍ଟମର୍ଟମ କେଉଁଠି କ'ଣ କରାଯିବାର ବ୍ୟବସ୍ଥା କରାଯାଉଛି, ସେଥିରୁ ଅଧିକ କିଛି ସୁରାକ ମିଳିପାରେ କି? ଆଚ୍ଛା, ଡେଡ୍ ବଡି ସହ ଅନ୍ୟ କିଛି ଜିନିଷ ଥିଲା କି ନାହିଁ ସେ ନେଇକି କିଛି ପୋଲିସ କହୁଛି କି?
ଦେଖନ୍ତୁ, ଘଟଣାସ୍ଥଳରୁ କେବଳ ଶୁଭମିତ୍ରାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା, ଆଉ ମୃତଦେହକୁ ଏବେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ସବୁ ବ୍ୟବସ୍ଥିତ କରାଯାଉଛି। ଏବଂ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ତଣ୍ଟି ଚିପି ହତ୍ୟା କରାଯାଇଛି ନା ହତ୍ୟା ପଛରେ ମଧ୍ୟ ଆଉ କିଛି ମଧ୍ୟ କାରଣ ରହିଛି, ତାହା ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ହୋଇଛି ଯେ ତଣ୍ଟି ଚିପି ହତ୍ୟା କରାଯାଇଛି, ଅର୍ଥାତ୍ ପୁଣି କାର୍ ଭିତରେ ନିଜ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ମାଉସୀ ପୁଅ ପପୁକୁ ଫୋନ୍ କରିଥିଲା ଅଭିଯୁକ୍ତ, ଏବଂ ପପୁ ଏବଂ ଦୀପକ ଉଭୟ ମିଶି ଆସିଥିଲେ କେଉଁଝର ଘଟଗାଁ ଅଞ୍ଚଳରେ, ଏବଂ ସେଇଠି ଆଉ ଜଣେ ସହଯୋଗୀ ଜଟିଆ ନାମକ, ଯିଏକି ପପୁର ସହଯୋଗୀ, ତିନି ଜଣ ମିଶି ମାଟି ଖୋଳି ମାଟି ତଳେ ତାଙ୍କୁ ପୋତି ଦେଇଥିଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଅଭିଯୁକ୍ତ ଦୀପକ ରାଉତ। କାହିଁକି ନା ଇଏ ପୁରା ଯଦି କାହାଣୀ ଦେଖିବା, ଇଏ ଯଦି ପୁରା ଘଟଣା ଦେଖିବା, ତେବେ କୌଣସି ହିନ୍ଦୀ ଫିଲ୍ମ ଠାରୁ ମଧ୍ୟ କମ୍ ନଥିଲା।
ବିଲକୁଲ ଦୀପକ, ଯେମିତି ଆପଣ ତଥ୍ୟ କହୁଛନ୍ତି, ବର୍ତ୍ତମାନ କେବଳ ଦୀପକ ରାଉତ ନୁହଁ, ତା ସହିତ ଅନ୍ୟ ଦୁଇ ଜଣ ବି ସହଯୋଗୀ ରହିଲେ।
ଯେଉଁଭଳି ଭାବରେ ହତ୍ୟା
ଜଣେ ହେଉଛି ସମ୍ପର୍କୀୟ ଭାଇ, ମାଉସୀ ପୁଅ ଭାଇ, ଏବଂ ଆଉ ଜଣେ ହେଉଛନ୍ତି ମାଉସୀ ପୁଅ ଭାଇଙ୍କର ସାଙ୍ଗ। ତ ତିନି ଜଣଙ୍କର ମୋଟ ସମ୍ପୃକ୍ତି ଏଥିରେ ଥିବା କଥା ବର୍ତ୍ତମାନ ଯାହା ସୂଚନା ମିଳିଛି। ଏ ନେଇକି ଦର୍ଶକଙ୍କୁ କହିଦେବା କି ମହିଳା କନେଷ୍ଟବଳ ଶୁଭମିତ୍ରାର ହତ୍ୟାକାଣ୍ଡ ଖବର ଯେତେବେଳେ ସାମ୍ନାକୁ ଆସିଛି, ଶୁଭମିତ୍ରାଙ୍କର ଶବ ଆଜି ମାଟି ତଳୁ ବାହାରି ସାରିଛି। କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା, ମାଟି ତଳୁ ଶବ ଖୋଳି ବାହାର କରିଥିଲା ପୋଲିସ ଏବଂ ଅଖା ଭିତରେ ବନ୍ଧା ଯାଇଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଗାଁ ସ୍ଥିତ ଜଙ୍ଗଲ ଭିତରୁ ଜେସିବିରେ ଖୋଳି ବାହାର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ବାହାର କରିଥିଲା ପୋଲିସ। ଅଭିଯୁକ୍ତ ଦୀପକ ରାଉତ ଏବଂ ତାଙ୍କର ସମ୍ପର୍କୀୟ ଭାଇ ବିନୋଦ ସ୍ୱାଇଁଙ୍କୁ ମଧ୍ୟ ନେଇ ସେହି ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ କରି ବାହାର କରାଗଲା। ଦୀପକ ମାରି ପୋତିଥିବା ମାନିବା ପରେ ମାଟି ତଳୁ ମୃତଦେହ ବାହାର କରାଯାଇଛି। ଏବଂ ଯେହେତୁ ଦୀପକ ପୋଲିସ କନେଷ୍ଟବଳ, ତେଣୁ ଚତୁରତା ଦେଖାଇଥିଲା ଏବଂ ସମ୍ପର୍କୀୟ ଭାଇ ବିନୋଦ ଭୂୟାଁ ଦୀପକକୁ ସହଯୋଗ କରିଥିଲା। ଏବଂ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, ବିନୋଦ ଭୂୟାଁଙ୍କ ସହ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲେ ଯିଏକି ସହଯୋଗ କରିଥିଲେ। ହୁଏତ ପୋତିବା ଘଟଣାରେ, ଡେଡ୍ ବଡିକୁ ପୋତିବା ଘଟଣାରେ ତାଙ୍କୁ ସହଯୋଗ କରିଥାଇ ପାରନ୍ତି। କିନ୍ତୁ ପୁରା ଘଟଣା କିଛି ଏମିତି ଥିଲା, 6 ତାରିଖରେ ସେ ଭୁବନେଶ୍ୱରରୁ ବାହାରିବା ପରେ ଭୁବନେଶ୍ୱରରୁ ଘଟଗାଁ ବୁଲେଇ ନେବାକୁ କହି କାରରେ ତଣ୍ଟି ଚିପି ହତ୍ୟା, ତା ପରବର୍ତ୍ତୀ ସମୟରେ ଡେଡ୍ ବଡିକୁ କେଉଁ ସ୍ଥାନରେ ପୋତା ଯାଇପାରିବ କିମ୍ବା କେମିତି କ'ଣ ଡିସ୍ପୋଜ କରାଯାଇପାରିବ ସେ ନେଇ ଯେତେବେଳେ ସମ୍ପର୍କୀୟ ଭାଇଙ୍କର ପରାମର୍ଶ ନିଆଯାଉଛି, ସ୍ଥାନ ବଛାଯାଉଛି ମାଉସୀ ଘର ଗାଁ ଘଟଗାଁକୁ ଏବଂ ଜଣଙ୍କର ବାଡ଼ି ପଛପଟେ ଜେସିବି ସାହାଯ୍ୟରେ ଗାତ ଖୋଳି ଡେଡ୍ ବଡିକୁ ପୋତା ଯାଉଛି। ସେଥିରେ ତିନି ଜଣଙ୍କର ସମ୍ପୃକ୍ତି ଥିବା କଥା ବର୍ତ୍ତମାନର ସୂଚନା ମିଳୁଛି। କିନ୍ତୁ ପୋଲିସ ଇନଭେଷ୍ଟିଗେସନରେ ଏବଂ ଅନ୍ୟପକ୍ଷରେ ଡେଡ୍ ବଡିରେ ଯେତେବେଳେ ପୋଷ୍ଟମର୍ଟମ କରାଯିବ, ଶୁଭମିତ୍ରାଙ୍କ ଡେଡ୍ ବଡିରେ ଯେତେବେଳେ ପୋଷ୍ଟମର୍ଟମ କରାଯିବ, ସେତେବେଳେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଦୀପକ, ଆପଣ ପୁରାପୁରି ଥିଲେ କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ। ସେ ସମୟରେ ଆମେ ଶୁଣୁଥିଲୁ ସ୍ଥାନୀୟ ଲୋକମାନଙ୍କର ଗୋଟିଏ ପ୍ରତିକ୍ରିୟା ଥିଲା କି ସେମାନେ କିଛି ବି ଜାଣିନାହାନ୍ତି, ଏଇଟା ସମ୍ଭବ ନୁହେଁ। ଏଇଥିପାଇଁ ଲାଗୁଛି ସେ ସ୍ଥାନରେ ଘର ଘରକୁ ଘର ଲାଗି ଲାଗି ଅଛି ଏବଂ ଯୋଉ ସ୍ଥାନରେ ଗାତ ଖୋଳିକି ପୋତା ହେଇଥିଲା ଡେଡ୍ ବଡିକୁ ସେଟା ଘରଠାରୁ ବେଶୀ ଦୂର ନୁହଁ, ଘରର ପଛପଟ ହିଁ।
ନିଶ୍ଚିତ ଭାବରେ ଯେଉଁ ଘର ପଛପଟେ ଗାତ ଖୋଳି ମୃତଦେହକୁ ପୋତା ହେଇଥିଲା, ସେ ଘରର ମାଲିକ ହେଉଛି ଜଟିଆ, ଯାହାକୁ ପୋଲିସ ତୃତୀୟ ଅଭିଯୁକ୍ତ ଦର୍ଶାଇଛି, ଯାହାକୁ ପୋଲିସ ଗିରଫ କରିଛି। ତେଣୁ ଜଟିଆ ଜାଣିଥିଲା ଯେ ତାର ଯେତେବେଳେ ଘର କାମ ହେଉଛି, ମାଟି ଖୋଳା ଯାଉଛି ଏବଂ ଜେସିବି ଆସୁଛି, ଜେସିବି ସାହାଯ୍ୟରେ କାମ ହେଉଛି, ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ କେହି ସନ୍ଦେହ କଲେ ନାହିଁ। ଆମେ ଯାହାକୁ ପଡ଼ୋଶୀ ଥିଲେ, ପଡ଼ୋଶୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ପଡ଼ୋଶୀ କହିବା କଥା ଯେ ଦିନ ସମୟରେ ଏଠି ଜେସିବି ଆସୁଥିଲା, ଘର କାମ ହେଉଥିଲା, ତେଣୁ କାହାର ବି ସେଥିପ୍ରତି ନିଘା ନଥିଲା କିମ୍ବା ସେଥିପ୍ରତି ସନ୍ଦେହ ନଥିଲା। କିନ୍ତୁ ଯେତେବେଳେ ଜଟିଆକୁ ପୋଲିସ ଗିରଫ କରିଥିଲା ଏବଂ ସେ ହିଁ ସତ ମାନିଥିଲା ଯେ କିଭଳି ଭାବରେ ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡର କେସ୍ କରାଇଥିଲା, ପୂର୍ବରୁ ଯୋଜନା କରାଇଥିଲା, ହତ୍ୟା କରିବା ପରେ କିଭଳି ତା ଘର ଅଗଣାରେ ଇଏ ମୃତଦେହକୁ ପୋତାଯିବ ଏବଂ ଏକଥା କେହି ଜାଣିପାରିବେ ନାହିଁ, ଯେହେତୁ ଘରକୁ ବାରମ୍ବାର ଜେସିବି ଆସୁଛି, ତେଣୁ ଲୋକମାନେ ସନ୍ଦେହ କରିବେ ନାହିଁ, ସେଇଥିପାଇଁ ଦିନ ସମୟରେ ଗାତ ଖୋଳାଗଲା ଏବଂ ରାତି ସମୟରେ ମୃତଦେହକୁ ସେ ସ୍ଥାନରେ ପୋତାଗଲା, ଯାହାର ତଥ୍ୟ ମଧ୍ୟ ପୋଲିସ ପାଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ତିନି ଜଣ ନା ୟା ପଛରେ ଆଉ ମଧ୍ୟ କାହାର ହାତ ଅଛି, ତାକୁ ନେଇ ମଧ୍ୟ ଏବେ କମିଶନର ପୋଲିସ ତନାଘନା କରୁଛି। ତା ସହିତ ତାଙ୍କର ମୋବାଇଲର ସିଡିଆର ମଧ୍ୟ ଯାଞ୍ଚ କରାଯାଉଛି। ହତ୍ୟା କରିବା ପରେ ଦୀପକ ରାଉତ ଆଉ କାହା ସହିତ କଥା ହେଇଥିଲେ କି ନାହିଁ, ଯଦିଓ ସେ ପ୍ରତିଦିନ ଅଫିସ ଯାଉଥିଲେ, ଅଫିସରେ ଡ୍ୟୁଟି କରୁଥିଲେ, ନିଜେ ମଧ୍ୟ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି କଥାକୁ ନେଇ।
ବିଲକୁଲ, ଏସବୁ କାରଣ ସହ କେବଳ ଟଙ୍କା ଗୋଟିଏ ମୁଖ୍ୟ କାରଣ ଥିଲା ନା ଆଉ କିଛି କାରଣ ଥିଲା, ସେ ସବୁକୁ ନେଇକି ବି ସ୍ପେଶାଲ ଟିମ୍ ଅଧିକ ତନାଘନା କରୁଛି।
ତେଣୁ କୋଉଠି ନା କୋଉଠି ଅନେକ କିଛି ଚର୍ଚ୍ଚା ହେଉଛି ଯେ।
ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସବିଶେଷ ତଥ୍ୟ ପାଇଁ।